ଯାଜପୁର 16 ନମ୍ବର ଜାତୀୟ ରାଜପଥ ବଡ଼ଚଣାଠାରେ ଅଣ୍ଡରବ୍ରିଜ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବଡ଼ଚଣା ସମେତ କଟକର ଶିଖରପୁର, ବାଲିକୁଦାରେ ମଧ୍ୟ ସମାନ ସମୟରେ ଆଉ ଦୁଇଟି ଅଣ୍ଡରବ୍ରିଜ୍ ପାଇଁ ଶିଳାନ୍ୟାସ କରାଯାଇଛି। ଏହି ତିନିଟି ପ୍ରକଳ୍ପ ପାଇଁ ମୋଟ 46 କୋଟି ଟଙ୍କାର ଅର୍ଥ ମଞ୍ଜୁର କରାଯାଇଛି।
ପ୍ରୋଜେକ୍ଟ ଭୁବନେଶ୍ୱରରୁ ଚଣ୍ଡିଖୋଲ ପ୍ରୋଜେକ୍ଟ ଶେଷ ହୋଇଗଲା ପରେ ମଧ୍ୟ ଯେଉଁ କହନ୍ତି ଉଷୁନା ଧାନରୁ ଗଜା ହେବା ସଦୃଶ, ଆଜି ପ୍ରୋଜେକ୍ଟ ଶେଷ ହେବା ପରେ ମଧ୍ୟ ସ୍ଥାନୀୟ ଜନସାଧାରଣଙ୍କର ଦାବିକୁ ଗୁରୁତ୍ୱର ସହିତ ବିଚାରକୁ ନେଇକରି ଆଜି ବଡ଼ଚଣାର ଶିଖରପୁରର ଭେହିକୁଲାର ଅଣ୍ଡରପାସ୍ ଏବଂ ବାଲିକୁଦାର ଭେହିକୁଲାର ଅଣ୍ଡରପାସ୍କୁ ଆଜି ସବୁ କାର୍ଯ୍ୟକ୍ରମ ଭିତରେ ଅନ୍ୟତମ କାର୍ଯ୍ୟକ୍ରମ ଭାବରେ ପ୍ରାଧାନ୍ୟ ଦେଇ ଶିଳାନ୍ୟାସ କରିଛନ୍ତି।
ये बड़चना में जो अंडरपास का जो प्रोविज़न था, ये बेसिकली रोड सेफ्टी के लिए इशू था। यहाँ के लोगों का ये डिमांड था कि जो ये रोड एक्सीडेंट को कम करने के लिए एक अंडरपास हो। ये प्रोजेक्ट कॉस्ट जो है इसका 46.22 करोड़ में 3 प्रोजेक्ट हैं, इनमें एक शिखरपुर है, एक बालीकुदा है और ये बड़चना है। 3 जगह वीओपी बनने की बात है।